ସମସ୍ତଙ୍କୁ ନମସ୍କାର। ଆଜି ହେଉଛି ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଭିଡ଼ିଓ, ଯେଉଁଟାକି ଡିଜିଗଭରେ ଆପଣ କେମିତି ଭେଣ୍ଡରକୁ ପେମେଣ୍ଟ କରିବେ। ଆପଣ ମଧ୍ୟ କରୁଛନ୍ତି, କିନ୍ତୁ ଗୋଟେ ସମସ୍ୟା ରହୁଛି ଯେ ଏକରୁ ଏକାଧିକ ଭେଣ୍ଡରକୁ ଗୋଟିଏ ପିପିରେ କିପରି ପେମେଣ୍ଟ କରିବେ। ଅର୍ଥାତ୍ ଗୋଟିଏ ଟଙ୍କାକୁ 5 ଜଣଙ୍କୁ ଆପଣ ପେମେଣ୍ଟ କରିବେ, 5 ଥର ନ କରି ଗୋଟିଏ ପିପିରେ ଏକାଧିକ ଭେଣ୍ଡରକୁ ପେମେଣ୍ଟ କରିବେ, ଯେଉଁଟାକି ବଲ୍କ ପେମେଣ୍ଟ ବୋଲି ଆମେ କହୁଛେ, ବଲ୍କ ପେମେଣ୍ଟ। ତେଣୁ ସେଇଟା କେମିତି କରିବେ, ମୁଁ ତାକୁ କରିକି ଦେଖେଇବି। ତେବେ ଡେରି କରିବେ ନାହିଁ, ଚାଲନ୍ତୁ ପ୍ରଥମେ ଆମେ ଡିଜିଗଭର ଆକାଉଣ୍ଟ ଖୋଲି ନେବା। ଏଇଟା ଆପଣ ଜାଣିଛନ୍ତି, ID password ଅଛି, ସମସ୍ତେ ସେଇଟା ମଧ୍ୟ ଖୋଲି ପକାଇବେ। ଏବଂ ଦେଖନ୍ତୁ, ଖୋଲିଲା ପରେ ଏମିତି ଗୋଟେ ଇଣ୍ଟରଫେସ୍ ଆସିକି ଆପଣଙ୍କ ପାଖରେ ପହଞ୍ଚିବ। ପ୍ରଥମେ ଇଣ୍ଟରଫେସ୍ ଆସିବ, ଆପଣ ଏଠି କ'ଣ କରିବେ ନା, ଏଠି ବାଁ ପଟେ ଯେଉଁଠି ଅଛି ଆପଣ ଦେଖନ୍ତୁ, ଏଠି ସିଲେକ୍ଟ କରିନେବେ। ପେମେଣ୍ଟ କେମିତି କରିବେ, ଫଣ୍ଡ ମ୍ୟାନେଜମେଣ୍ଟ ଅଛି, ଭେଣ୍ଡର, ତାପରେ ଫଣ୍ଡ, ସେଇଠି କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଫଣ୍ଡ ଡିସବାର୍ସମେଣ୍ଟ ଅଛି, ସେଇଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଏଇଠି ଅପସନ୍ ଗୁଡ଼ା ଆପଣ ଜାଣିଛନ୍ତି, ସବୁ ଅପସନ୍ ଗୁଡ଼ା ଅଛି। ଏଠି ଭେଣ୍ଡର ଟାଇପ୍ ଅଛି, ଏଇଟା ସବୁ ସିଲେକ୍ଟ କରିନେବେ। ଏଇଠି ଭେଣ୍ଡରରେ କ୍ଲିକ୍ କଲା ପରେ ଦେଖନ୍ତୁ, ତଳେ ଯେଉଁ ଅପସନ୍ ଆସୁଛି, ଏଠି ହେଉଛି ଭେଣ୍ଡର ପେମେଣ୍ଟକୁ କରିବେ। ପେମେଣ୍ଟ କଲା ପରେ ଦେଖନ୍ତୁ, ଏଠି ଗୋଟେ ଅଛି ଅପସନ୍ ଆପଣଙ୍କର ରାଇଟ୍ ସାଇଡ଼୍ରେ ଅଛି ବଲ୍କ ପେମେଣ୍ଟ, ଏଇଠି କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଆପଣଙ୍କର କ'ଣ ହେଉଛି ଦେଖନ୍ତୁ, କେମିତି ବଲ୍କ ପେମେଣ୍ଟ କରିବେ, ଅର୍ଥାৎ ଏକାଧିକ ଭେଣ୍ଡରକୁ ନା। ପ୍ରଥମେ ଗୋଟେ କ'ଣ ନା ଏକ୍ସେଲ୍ ଫାଇଲ୍ ଗୋଟେ ରେଡ଼ି କରିବେ ଭେଣ୍ଡରମାନଙ୍କର। ଲେଫ୍ଟ ସାଇଡ଼୍ରେ ଅଛି, ସେଠି ଆପଣ ଡାଉନଲୋଡ଼ ଫାଇଲ୍ କରିଦେବେ। ଡାଉନଲୋଡ଼ ଫାଇଲ୍ କଲା ପରେ ଆପଣ ଦେଖନ୍ତୁ, ଡାଉନଲୋଡ଼ ହେଇଗଲା ଏଇଟା ଏକ୍ସେଲ୍ ଫାଇଲ୍ଟା। ଏଇଟା ବର୍ତ୍ତମାନ ମୁଁ ଓପନ୍ କରିଦେଲି। ଏଇ ଯେଉଁ ଏକ୍ସେଲ୍ ଫାଇଲ୍ଟା, ଏଥିରେ ଦେଖନ୍ତୁ ଅଛି ପ୍ରଥମେ ଭେଣ୍ଡର ୟୁନିକ୍ କୋଡ଼୍ ଅଛି, ତା'ର ନାଁ ଅଛି, ପେମେଣ୍ଟ ଟାଇପ୍ ଅଛି ଏବଂ ଆମାଉଣ୍ଟ ଅଛି ଏବଂ ଆକାଉଣ୍ଟ ନମ୍ବର ଅଛି। ନାଲିରେ ଯେଉଁଟା ଅଛି ସେଇଟା ଫିଲ୍ଅପ୍ କରି ତେଣୁ ପ୍ରଥମେ କ'ଣ କରିବେ ନା ଭେଣ୍ଡର କ'ଣ ଦେଖିବେ, ପଳାଇଯିବେ ଭେଣ୍ଡର ମ୍ୟାନେଜମେଣ୍ଟ। ଏଇଟା ଆପଣ ଜାଣିଛନ୍ତି। ଭେଣ୍ଡର ମ୍ୟାନେଜମେଣ୍ଟ କ୍ଲିକ୍ କରିକି ଏଠି ଭେଣ୍ଡର ଯେଉଁ ଅଛି, ଭ୍ୟାଲିଡେଟ୍ ଭେଣ୍ଡରକୁ ବାହାର କରିବେ, ସେ ପ୍ରାଇଭେଟ୍ କି କମର୍ସିଆଲ କରିବେ। ତାପରେ ଯେଉଁ ଆପଣଙ୍କର ଡିଷ୍ଟ୍ରିକ୍ଟ ନେଇଯିବେ, ତାପରେ ଏଠି ସର୍ଚ୍ଚ କରିଦେବେ। ସର୍ଚ୍ଚ କଲା ପରେ ଆପଣ ଭେଣ୍ଡର ଗୁଡ଼ା ସବୁ ପଳେଇ ଆସିବ। ଏଠି ଭେଣ୍ଡର, ଏଇଠି ଭେଣ୍ଡର ଯେଉଁ ଅଛି ଆପଣଙ୍କର ଭେଣ୍ଡର ଟାଇପ୍ ଅଛି, ମାନେ ଭେଣ୍ଡର ନମ୍ବରଟା ଅଛି ଏବଂ ଭେଣ୍ଡର ନାଁଟା ଅଛି, ଆକାଉଣ୍ଟ ନମ୍ବରଟା ଅଛି। ଏଇଠୁ ଆପଣ କ'ଣ କରିବେ ନା କପି କରିବେ ଯେଉଁ ଯେଉଁ ଭେଣ୍ଡରକୁ ଆପଣ ପେମେଣ୍ଟ କରିବା ପାଇଁ ଚାହୁଁଛନ୍ତି। ଏସବୁ ଭେଣ୍ଡର ନାଁ ଗୁଡ଼ା ତଳକୁ ତଳ ଅଛି ଆପଣଙ୍କର। ତେଣୁ ଭେଣ୍ଡର ନାଁଟା ଆପଣ କପି କରିବେ। କପି କଲା ପରେ କ'ଣ କରିବେ ନା ଏଟାକୁ ନେଇକି ଆପଣ ସେ ଯେଉଁ ଡାଉନଲୋଡ଼୍ କରିଥିଲେ ଫାଇଲ୍ଟା, ଏକ୍ସେଲ୍ ଫାଇଲ୍ଟା, ସେଇଠି ଆପଣ ପେଷ୍ଟ କରିବେ। ଏଇ ପ୍ରୋସେସ୍ କରିବେ। ଏଇଠୁ ଭେଣ୍ଡର ନାଁଟା ମୁଁ ମାନେ ଏଟାକୁ ଟାଇପ୍ କରିଦେଲି। ଆପଣ ଟାଇପ୍ ମଧ୍ୟ କରିପାରିବେ, ନହେଲେ କପି କରିପାରିବେ। ଭେଣ୍ଡର ଟାଇପ୍, ଭେଣ୍ଡର ନମ୍ବରଟା ଅଛି, ଭେଣ୍ଡର ଟାଇପ୍ ଅଛି, ସେଇଟା ମଧ୍ୟ ଏଠି ଆପଣ ନେଇପାରିବେ। କପି କରିକି ଏଇଠି ମଧ୍ୟ ପେଷ୍ଟ କରିଦେବେ। ତାପରେ ଅଛି ଆପଣଙ୍କର ଟ୍ରାଞ୍ଜାକ୍ସନ୍ଟା ଅଛି। ଏଇଟା ଅଛି ଟ୍ରାଞ୍ଜାକ୍ସନ୍, କି ପ୍ରକାର ଟ୍ରାଞ୍ଜାକ୍ସନ୍ ଅଛି ଆପଣ ଏଠି ଅଛି, ଆମାଉଣ୍ଟ ଅଛି, ହଁ, କେତେ ଆମାଉଣ୍ଟ ଦେବା ପାଇଁ ଚାହୁଁଛନ୍ତି ସେ ଲେଖିଦେଲେ। ଆଉ ତାପରେ ଏଠି ଅଛି ଆପଣଙ୍କର ଦେଖନ୍ତୁ, ଏଇ ଯେଉଁ ଟାଇପ୍ ଅଛି, ଏ ତଳେ ଅଛି, ଆପଣ ଦେଖିବେ କେଉଁ ପ୍ରକାର ଟ୍ରାଞ୍ଜାକ୍ସନ୍ କରିବା ପାଇଁ ଚାହୁଁଛନ୍ତି। GP grant gross payment କରିବା ପାଇଁ ଚାହୁଁଛନ୍ତି, ସେଇଟା କପି କରିକି ଏଠି ମଧ୍ୟ GP ଲେଖିଦେବେ। ଠିକ୍ ଅଛି। ତାପରେ ପୁଣି ଆପଣ ପଳେଇଯିବେ କ'ଣ ନା ଏଠି ତ ଆମାଉଣ୍ଟ ଗଲା, ଏଠି ଆକାଉଣ୍ଟ, ସେଇଠି ଭେଣ୍ଡରରେ ପୁଣି ସେଇ ଦେଖିବେ, ପୁଣି ଏଠି ଆକାଉଣ୍ଟ ଅଛି, ସେ ଆକାଉଣ୍ଟ ମଧ୍ୟ କପି କରିନେବେ। ହଁ, ଦେଖନ୍ତୁ, କପି କରି ନେଇ ସାରିଲା ପରେ ଯେଉଁ ଏକ୍ସେଲ୍ ଫାଇଲ୍ ମଧ୍ୟ ସେଟାକୁ ଟିପ୍ କରିବେ, ଅଛି ପେଷ୍ଟ କରିଦେବେ, ଏଇଠି ପେଷ୍ଟ କରିଦେବେ। କିନ୍ତୁ ଏଇଠି ଗୋଟିଏ ଅସଲ କଥା ଅଛି। ଆପଣ ଦେଖନ୍ତୁ, ପେଷ୍ଟ କଲା ପରେ ଏଇଭଳିଆ ନମ୍ବର ଦେଖାଯିବ। ତେଣୁ ଆପଣ ଏଠି କ'ଣ କରିବେ ନା ସବୁ ଏକ୍ସେଲକୁ ସିଲେକ୍ଟ କରିବେ, ଯେଉଁଠି ପେଷ୍ଟ କରିବା ପାଇଁ ଚାହୁଁଥିବେ। ଏକ୍ସେଲକୁ ସିଲେକ୍ଟ କରିସାରିଲା ପରେ ଏଠି ଏକ୍ସେଲକୁ ସିଲେକ୍ଟ କରିନେବେ, ତାପରେ ରାଇଟ୍ କ୍ଲିକ୍ କରିବେ, ଗୋଟେ ଟେକ୍ସଟ ଅଛି, ଟେକ୍ସଟରେ କ୍ଲିକ୍ କରିବେ, ଟେକ୍ସଟ ସିଲେକ୍ଟ କରିବେ, ତାପରେ ଓକେ କରିଦେବେ। ଅର୍ଥାତ୍ ସେଇଟା ଟେକ୍ସଟ ଆସିଗଲା। ତାପରେ କ'ଣ କରିବେ ନା ସେଇ ଯେଉଁ ଏଟାକୁ ପୁଣି ଡିଲିଟ୍ କରିଦେବେ, ଯେଉଁଠି ଲେଖିଥିଲେ, ଯେଉଁ ନମ୍ବର ଆସିଥିଲା ସେଇଠି ପୁଣି ଆକାଉଣ୍ଟ ନମ୍ବରଟା ଲେଖିଦେବେ। ଆଉ କପି କରି ପେଷ୍ଟ କରିବେନି, ଆକାଉଣ୍ଟ ନମ୍ବରଟା ପୁରା ଲେଖିଦେବେ। ଲେଖିଦେଲା ପରେ ଦେଖନ୍ତୁ ଏଠି କ'ଣ ହେଲା, ଏଇଟା ହେଉଛି ଇମ୍ପୋର୍ଟାଣ୍ଟ ଜିନିଷ। ଏଇଠି ମୋର କହିବା କଥା ହେଉଛି, ଯେଉଁ ଆକାଉଣ୍ଟ ନମ୍ବରକୁ ଆପଣମାନେ ପୋଷ୍ଟ କଲେ, ସେ ପେଷ୍ଟ କଲେ ଏକ୍ସେଲ୍ ସିଟ୍ରେ, ସେଇ ଆକାଉଣ୍ଟ ନମ୍ବର ପେଷ୍ଟ କରିସାରିଲା ପରେ ସେଇ ସେଲ୍ର ଲେଫ୍ଟ ସାଇଡ଼୍ ଆପାର କର୍ଣ୍ଣରରେ ଗୋଟେ ଟିକ୍ ଚିହ୍ନ ଆସିବ। ଆପଣ ବୁଝିପାରିଲେ କି? ସେଇ ସେଲ୍ର ଯେଉଁ ସେଲ୍ରେ ଆପଣ ଆକାଉଣ୍ଟ ନମ୍ବରଟାକୁ ପେଷ୍ଟ କଲେ, ସେଇ ସେଲ୍ର ଲେଫ୍ଟ ସାଇଡ଼୍ କର୍ଣ୍ଣରରେ ଗୋଟେ ଗ୍ରୀନ୍ର ଟିକ୍ ଚିହ୍ନ ଆସିବ ଏବଂ ଗ୍ରୀନ୍ର ଟିକ୍ ଚିହ୍ନ ନ ଆସିବା ପର୍ଯ୍ୟନ୍ତ ସେ ଏକ୍ସେଲ୍ ଫାଇଲ୍ଟା ବଲ୍କ ପେମେଣ୍ଟ ପାଇଁ ଆପଣଙ୍କର କ'ଣ ହେବ, ଭ୍ୟାଲିଡେଟ୍ ହେବ ନାହିଁ। ତେଣୁ ସେଥିପାଇଁ ଆପଣ କ'ଣ କଲେ ନା, ଏଠି ସେଇଟାକୁ ଟିକ୍ ଚିହ୍ନ ଆସିବା ପର୍ଯ୍ୟନ୍ତ କାମ କରିବେ। ତାପରେ ଏଠି ବଲ୍କ ପେମେଣ୍ଟ ଯିବେ। ଏଠି ଯେଉଁ ଫାଇଲ୍ଟା ସିଲେକ୍ଟ କରିନେଲେ, ସେ ଫାଇଲ୍ଟା ଥିଲା, ଆପଣ ସେ ଫାଇଲ୍ଟାକୁ ସିଲେକ୍ଟ କରିନେଲେ, ତାକୁ ଅପଲୋଡ଼ କରିଦେବେ। ଅପଲୋଡ଼ କଲା ପରେ ତାପରେ ତଳେ ଯେଉଁ ଅଛି ଆପଣଙ୍କର, ଏଇଟା ଫିଲ୍ଅପ୍ କରିବେ। କ'ଣ ସ୍କିମ୍ ଅଛି ଏଇଟା ସବୁ ଫିଲ୍ଅପ୍ କରିଦେଇ ଚାଲିବେ। ଜାଣିଛନ୍ତି, ଏ ବିଷୟରେ ମୁଁ ଡିସ୍କସ୍ ଆଲୋଚନା କରୁନାହିଁ। ହେଉଛି କେଉଁଥିରେ ଅଛି, ତା'ର ସ୍କିମ୍ଟା ଅଛି, ଆପଣ ପେମେଣ୍ଟ କରିବେ, କମ୍ପୋଜିଟ୍ କରିବେ। ଏ କମ୍ପୋଜିଟ୍ ମଧ୍ୟ ଏଠି ଅଛି। ଆପଣ ସ୍କୁଲ ମଧ୍ୟ ସିଲେକ୍ଟ କରିନେବେ। କମ୍ପୋଜିଟ୍ ସିଲେକ୍ଟ କରିକି, ହଁ, ଏଟାକୁ ଆପଣ ଓକେ କରିନେବେ। କଲା ପରେ ଏଇଠୁ ଆପଣଙ୍କର ଅଛି ଲେଟର୍ ନମ୍ବର ଆଉ ରେଜିଷ୍ଟ୍ରେସନ୍ ନମ୍ବର, ଏଟା ଡେଟ୍ ପକାଇବେ। ତାପରେ ଏଠି ଯେଉଁ ଫାଇଲ୍ ଅପଲୋଡ଼ କରିବେ, କ'ଣ ଯେଉଁ ଅଫିସିଆଲ୍ ଫାଇଲ୍ ଅଛି, ରେଜିଷ୍ଟ୍ରେସନ୍ ନମ୍ବର ଲେଖିଛନ୍ତି, ସେ ରେଜିଷ୍ଟ୍ରେସନ୍ ଫାଇଲ୍ ଲେଟର୍ ଫାଇଲ୍ଟାକୁ ଯେଉଁଟା ଲେଖିକି ରହୁଛନ୍ତି, ସେଇଟା ମଧ୍ୟ ପେଷ୍ଟ କରିଦେବେ। ସେଇଟା ଅପଲୋଡ଼ ହେଉଛି। ଅପଲୋଡ଼ ହେଇସାରିଲା ପରେ ସେଇଟାକୁ ପେଷ୍ଟ କରିଦେବେ। ଏଠି ମୁଁ କହି ରଖେ, ହଁ, ଅପଲୋଡ଼ ହେଇଗଲା। ତାପରେ ଆପଣଙ୍କର ଏଠି ଟାଇପ୍ରେ ଯେଉଁ ରେଭିନ୍ୟୁ କରିବେ, ଯେଉଁଟା ଆପଣଙ୍କର ଅଛି, ଲେଟର୍ ନମ୍ବରଟା। ଲେଟର୍ ନମ୍ବର ମିନ୍ସ ଆପଣଙ୍କ ଯେଉଁ ସ୍କୁଲରେ ରେଜୁଲେସନ୍ ହେଇନଥିବ, ସେ ରେଜୁଲେସନ୍ ନମ୍ବର ଆଉ ଡେଟ୍ ପକାଇବେ। ଆଉ ତଳେ ଯେଉଁ ଫାଇଲ୍ଟା ଅପଲୋଡ଼ କରିସାରିଲେ, ସେଇଟା ତାର ସେଇଟା ଏ ଟାଇପ୍ରେ ଆପଣଙ୍କ ରେଭିନ୍ୟୁ କରିବେ। ତାପରେ ଏଠି ମଧ୍ୟ ଆପଣଙ୍କର ଲେଜରରେ ମଧ୍ୟ ସେଇ ସ୍କିମ୍ଟା ସିଲେକ୍ଟ କରିବେ। ତାପରେ ଦେଖିବେ, ଏତିକି କରିସାରିଲା ପରେ ଏଇଠୁ ଦେଖନ୍ତୁ, ଏଠୁ ଯେଉଁ ବଲ୍କଟା ସେ, ହଁ, ଏଇଟାକୁ କ'ଣ କରିବେ ନା, ଏଇଟାକୁ କ୍ଲିକ୍ କରିକି ତାକୁ ଅପଲୋଡ଼ କରିନେବେ। ଦେଖନ୍ତୁ, ବର୍ତ୍ତମାନ ଅପଲୋଡ଼ ହେଇଗଲା। ଆପଣ ଯେତେଟା ଭେଣ୍ଡର ଦେଇଥିଲେ, ସବୁ ଭେଣ୍ଡର ଆପଣଙ୍କର କ'ଣ ହେଇଛି, ଲିଷ୍ଟ ଆସିଯାଇଛି। ସେ ଏକ୍ସେଲ୍ ଫାଇଲ୍ରେ କରିଥିଲେ, ଜଣ ଜଣଙ୍କର କରିଥିଲେ, କେତେ ଟଙ୍କା ଲେଖିଥିଲେ, ସେଇଟା ଆସିଯାଇଛି। ତାପରେ ଏଠି ଏଡ଼୍ କରିବେ। ଏଡ଼୍ କଲା ପରେ ଆପଣ କ'ଣ ହେଉଛି ନା, ଏ ସମସ୍ତ ଭେଣ୍ଡରକୁ ଆପଣଙ୍କର ସବମିଟ୍ କରିଦେଲେ ପେମେଣ୍ଟ କରିବା ପାଇଁ। ଟୋଟାଲ୍ ଏଠି ଚେକିଂ କରିଦେଲେ, ତାପରେ ସବମିଟ୍ କରିଦେଲେ। I want to submit, submit କରିଦେଲେ। ବର୍ତ୍ତମାନ ସବମିଟ୍ ହେଇଗଲା। ତାପରେ ଆପଣ ଯିବେ କ'ଣ, ପ୍ରେସିଡେଣ୍ଟ ବା ଚେୟାରପର୍ସନର ଆଇଡ଼ିକୁ ଯିବେ। ସେଇଠି ଖୋଲିକି ଯେମିତି ଆପ୍ରୁଭ୍ କରନ୍ତି, ବକ୍ସରେ ଆସିଥିବ ଗୋଟେ, ସେଠି ତାକୁ ମଧ୍ୟ ଆପ୍ରୁଭ୍ କରିପାରିବେ। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କ ପାଇଁ ଉପଯୋଗୀ ହେଇଥିବ। ଯଦି ଭଲ ଲାଗିଥିବ, ନିଶ୍ଚିତ ଭାବରେ ଲାଇକ୍ କରିବେ ଏବଂ ସମସ୍ତଙ୍କୁ ସେୟାର କରିବା ପାଇଁ ଭୁଲିବେ ନାହିଁ। ତେବେ ଏଇଠି କହି ରଖେ ମୁଁ ଯେ ଆପଣ ଯଦି ପ୍ରଥମ ଥର ପାଇଁ ମୋ ଚ୍ୟାନେଲକୁ ଆସନ୍ତି, ନିଶ୍ଚିତ ଏଟାକୁ ସବସ୍କ୍ରାଇବ୍ କରିଦେବେ। ଏବଂ ରହୁଛି, ପୁଣି ଦେଖା ହେବ ଗୋଟିଏ ନୂଆ ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।